अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ବାହା ହେଇସାରିଛ।
ମାମା, ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯାହା ବି କିଛି ହେଇଛି ମୁଁ ତମକୁ ସବୁ କିଛି କହିବି। ମୋ କଥା ଟିକେ ବୁଝ।
କଣ କହିବୁ ନା କଣ କହିବୁ ଆଉ ତୁ? ଆରେ ତୁ ପରା ତୋ ନିଜ ମୁହଁରେ କହିଲୁ ତୁ ପଲ୍ଲବୀକୁ ବାହା ହେଇସାରିଛୁ, ଆଉ ପୁଣି କଣଟା କହିବୁ? ଏବେ ଗୋଟେ କଥା ଖାଲି ମତେ କହ, ତମେ ଦି ଜଣ ଯୋଉ ଲୁଚି ଛପି ବାହା ହେଇଗଲ, ୟା ପଛରେ ଗୀତା ଆଉ ତା ପରିବାର ହାତ ନାହିଁ ତ? ଥିବେ, ନିଶ୍ଚୟ ଏଥିରେ ସାମିଲ ଥିବେ, ମୁଁ ଠିକ ସେ ଜାଣିଛି। କାରଣ ଏ ସବୁ ବୁଦ୍ଧି ତୋର ନୁହେଁ, ନିଶ୍ଚୟ ତତେ ଏ ବୁଦ୍ଧି ଇଏ ଏଇ ଗୀତା ଏ ବୁଦ୍ଧି ଦବା ପରେ ତମେ ସମସ୍ତେ ସଲା ସୁତରା ହେଇକି ଏତେ ବଡ କାମ କରିଛ।
ଏଥିରେ ମାଙ୍କର କିଛି ବି ଦୋଷ ନାହିଁ। ଇନଫ୍ୟାକ୍ଟ ସେ ତ ଏଇ ବିଷୟରେ ଜାଣି ବି ନଥିଲେ। ପଲ୍ଲବୀ ଦି ଆଉ ସାଗର ବାହାଘର ବିଷୟରେ କେବଳ ମୁଁ ଆଉ ପ୍ରିୟା ଜାଣିଥିଲୁ, ଆଉ ସମୟ ସୁବିଧା ଦେଖି ସମସ୍ତଙ୍କୁ ଜଣେଇଦେବୁ ବୋଲି ଭାବିଥିଲୁ।
ହଁ ମାମା, ବିଷ୍ଣୁ ଠିକ କଥା କହୁଛନ୍ତି।
ଆଚ୍ଛା, ତାହେଲେ ତମେ ଦି ଜଣ ମିଶି ଏ କାମ କରିଛ ନାଇଁ? ଠିକ ଅଛି, ତାହେଲେ ତମେ ମାନେ ବି ମୋ କଥାକୁ କାନ ଖୋଲିକି ଶୁଣିନିଅ। ମୁଁ କେବେ ବି ଏ ବାହାଘରକୁ ସମ୍ମତି ଦେବିନି, କେବେ ବି ନୁହଁ, ବୁଝିଲ?
ମାମା, ମାମା ପ୍ଲିଜ, ମାମା ମୋ କଥା ଟିକେ ଶୁଣ। ମାମା ପ୍ଲିଜ ଶୁଣ ମୋ କଥା। ମାମା।
ଯାହା ହେଲା କିଛି ବି ଠିକ ହେଲାନି, କିଛି ବି ନୁହଁ, କିଛି ନୁହଁ। ତମେ ମାନେ ପିଲା ଲୋକ, ତମ ମାନଙ୍କର ରକ୍ତ ଗରମ ଅଛି। ତମେ ମାନେ ଜୋଶରେ ଆସି ହଁ ସରେଇଲା ଭଳି କାମ କଲ। ମୁଁ ଏବେ ବି କହୁଛି, ଯାହା ହେଇଛି ସେଟା ଭୁଲ। ଭଗବାନ ଜାଣନ୍ତି ଆଗକୁ ଆହୁରି କେତେ କଣ ଶୁଣିବାକୁ ହବ, ଆଗକୁ କେତେ ଝଡ଼ଝଞ୍ଜାକୁ ସାମ୍ନା କରିବାକୁ ପଡ଼ିବ, ଆଉ ଶେଷ ପରିଣାମ ଆର କଣ ହବ ସେ କଥା କିଏ ଜାଣେ।
ବିଷ୍ଣୁ, ତୋର କଣ ଦରକାର ଥିଲା ସେ ସାଗର ଆଉ ପଲ୍ଲବୀଙ୍କର ବାହାଘର କରିବା? ଏବେ ଏ କଥା ପାଇଁ ଲୋକ ମତେ ପ୍ରଶ୍ନ କରିବେ।
ମାମା, ସେତେବେଳେ ସିଚୁଏସନ ସେମିତି ହିଁ ଥିଲା। ସେମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ସେତେବେଳେ ଯଦି ସେମାନଙ୍କର ବାହାଘର କରେଇ ନଥାନ୍ତି ତାହେଲେ ହୁଏତ ଆଜି ସେମାନେ ଏ ଦୁନିଆରେ ନଥାନ୍ତେ, ସେମାନେ ମରିଯାଇଥାନ୍ତେ।
ମରି ଯାଇଥିଲେ ମରି ଯାଇଥାନ୍ତେ, କଣ ହେଇଗଲା ସେଇଠୁ?
ଆପଣ ଏମିତି କ'ଣ କହୁଛନ୍ତି? ଯଦି ଆପଣ ଭାବୁଛନ୍ତି ଯେ ସେମାନେ ଭୁଲ କରିଛନ୍ତି, ଭୁଲ ବିଷ୍ଣୁ ବି ତ କରିଛନ୍ତି। ମୋର ଆଉ ବିଷ୍ଣୁଙ୍କ ବାହାଘର ଏକ ପ୍ରକାର ସେମିତି ହିଁ ହେଇଥିଲା, କାହିଁକିନା ବିଷ୍ଣୁ ମୋତେ ବହୁତ ଭଲ ପାଉଥିଲେ। ସେଥିପାଇଁ କାହାକୁ କିଛି ନ ଜଣେଇ ଜୋର ଜବରଦସ୍ତ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଥିଲେ। ତାହେଲେ କ'ଣ ବିଷ୍ଣୁଙ୍କ ପାଇଁ ବି ଆପଣଙ୍କ ମୁହଁରୁ ଠିକ୍ ସେମିତି କଥା ବାହାରିବ?
ପ୍ରିୟା,
ଆପଣଙ୍କ ପୁଅ ସେ ଦି ଜଣଙ୍କ ବାହାଘର କରି ତାଙ୍କ ଜୀବନ ବଞ୍ଚେଇ ଗୋଟେ ଭଲ କାମ କରିଛନ୍ତି। ଆଉ କିଛି ନହେଲା ନାହିଁ, ଏମିତି ଗୋଟେ ଭଲ କାମକୁ ଆଟଲିଷ୍ଟ ଭଲ ବୋଲି ତ କୁହନ୍ତୁ।
ବାସ୍, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଆଉ ହଁ ବିଷ୍ଣୁ, ଗୋଟେ କଥା ଭଲ ଭାବରେ ମନେ ରଖ, ୟା ପରଠୁ ଯେମିତି ଅନ୍ୟ ଘରର ଝାମେଲା ତୁ ତୋ ନିଜ ମୁଣ୍ଡକୁ ନ ନଉ।
ହଁ ମା, କହ।
ହ୍ୟାଲୋ ପ୍ରିୟା, ଗାଁର ଅନେକ ଲୋକ ଆମ ଘରକୁ ଆସିଥିଲେ।
ଛୋଟ ବଡ଼ କରି ବହୁତ କଥା ଶୁଣେଇଲେ। କହୁଛନ୍ତି ମୁଁ କୁଆଡ଼େ ମୋ ଛୁଆମାନଙ୍କୁ ଠିକ ସଂସ୍କାର ଦେଇନି, ଆଉ ସେଇଥିପାଇଁ ସେମାନେ ଲୁଚି ଛପି ବାହା ହେଇଯାଉଛନ୍ତି। ଏସବୁ କଥା ପାଇଁ ଆମର କିଛି ଗରାଖ ବି ହୋଟେଲ ଆସିବା ଛାଡ଼ିଦେଲେଣି। କହିବାକୁ ଗଲେ ଆଜି ତ ହୋଟେଲ ଗୋଟେ ପ୍ରକାର ବନ୍ଦ ଅଛି, କେହି ଜଣେ ହେଲେ ବି ଖାଇବାକୁ ଆସିନାହାନ୍ତି। ତାଙ୍କ ହିସାବରେ ଆମେ କୁଆଡ଼େ ସଂସ୍କାର କ'ଣ ଶିଖିନାହୁଁ।
କ'ଣ ଏସବୁ ହେଇଛି? ମା, ତୁ ଜମା ବ୍ୟସ୍ତ ହୋନା, ମୁଁ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚୁଛି।
କ'ଣ ହେଲା?
ସାଗର ଆଉ ପଲ୍ଲବୀ ଦିଦିର ବାହାଘର କଥା ସମସ୍ତେ ଜାଣିଗଲେଣି। ନିଶ୍ଚୟ ସେ ଦେବରାଜ ମାନସିଂକି ବୁଲି ବୁଲି ଚାରିଆଡ଼େ ଏକଥା କହିଥିବେ। କିଛି କଷ୍ଟମର ତ ହୋଟେଲ ଆସିବା ବନ୍ଦ ବି କରିଦେଲେଣି। ଆଉ କିଛି ଲୋକ ତ କହୁଛନ୍ତି ଆମ ପାଖରେ ସଂସ୍କାର ବୋଲି କିଛି ନାହିଁ, ସେଥିପାଇଁ ଆମ ଘରର ଝିଅମାନେ ଲୁଚି ପଳେଇ ଯାଇ ବାହା ହେଇଯାଉଛନ୍ତି।
ଟେନସନ୍ ନିଅନି ପ୍ରିୟା, ମୁଁ ବୁଝୁଛି ତୁମେ କାହିଁକି ଏତେ ଓରିଡ୍ ହେଉଛ, କିନ୍ତୁ ଏଇ ଚିନ୍ତାର କଳା ମେଘ ବେଶୀ ଦିନ ରହିବନି। ଭସା ମେଘ ଭଳିଆ ସବୁ ଉଭେଇଯିବ। ବାସ୍ ଖାଲି ଧୈର୍ଯ୍ୟ ଧର।
ସାଗର, କ'ଣ ହେଲା?
ମାମାଙ୍କ ସହିତ ମୋର ଯୁକ୍ତି ତର୍କ ହେଇଗଲା। ମାମାଙ୍କୁ କହୁଥିଲି କି ପଲ୍ଲବୀ ଏବେ ଆମ ସହିତ ଆମ ଘରେ ରହିବା ଉଚିତ, କାରଣ ଯେହେତୁ ତମ ସହିତ ମୋର ବାହାଘର ହେଇସାରିଛି ଆଉ ସେଇଟା ବି ସମସ୍ତେ ଜାଣିସାରିଛନ୍ତି। ମୁଁ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲି ସେ ବୁଝିଲେନି, ଆଉ ତମକୁ ବୋହୂ ଭାବରେ ସ୍ୱୀକାର କରିବା ପାଇଁ ସେ ରାଜି ହେଲେନି। ଆଉ ତାପରେ ଯେତେବେଳେ ମୁଁ ତାଙ୍କ ସହିତ ଯୁକ୍ତି କଲି ସେ ମୋତେ ଘରୁ ଚାଲିଯିବା ପାଇଁ କହିଲେ।
ଲାଗୁଛି ସବୁ କିଛି ବର୍ବାଦ ହବାକୁ ଯାଉଛି। ତମମାନେ ଯାହା କରିଛ ସେଇଟା ହୁଏତ ତମମାନଙ୍କ ଆଖିରେ ଠିକ୍, ପରିସ୍ଥିତିରେ ପଡ଼ି ତମମାନେ ସେମିତି କରିଛ, କିନ୍ତୁ ସମସ୍ତଙ୍କୁ ସେଇଟା ଭୁଲ ବୋଲି ମନେ ହଉଛି। ସେଇଟା ସମସ୍ତଙ୍କ ମନରେ କଷ୍ଟ ଦେଇଛି।
ହଁ ମା, ମୋ ଟ୍ୟୁସନ୍ ଟିଚର ବି ପଚାରୁଥିଲେ କି ତୋ ବଡ଼ ଭଉଣୀ କୁଆଡ଼େ ଘରୁ ଲୁଚି ପଳେଇ ଯାଇ ବାହା ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।